ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ସମନ ଜାରି। କୃଷି ଯନ୍ତ୍ରପାତି ହେରଫେର ନେଇ ବିଧାୟକଙ୍କ ନାମରେ ସାଂଘାତିକ ଅଭିଯୋଗ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ବିଧାୟକଙ୍କ ବିରୁଦ୍ଧରେ ମାମଲା କରିଥିବା ବ୍ୟକ୍ତି ହେଉଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ଆଗଧାଡ଼ିର ବିଜେଡି କର୍ମୀ। ରେମୁଣା ବିଧାୟକ କୃଷି ଯନ୍ତ୍ରପାତି କରିଦେବା ଆଳରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ରଣାସାହି ଗ୍ରାମର ବିଜେଡି କର୍ମୀ ତନ୍ମୟ କୁମାର ମହାନ୍ତି। ବିଧାୟକ ଶ୍ରୀ ପରିଡ଼ା ତନ୍ମୟଙ୍କଠାରୁ ତାଙ୍କ କିବୋର୍ଡ କମ୍ପାନୀରେ ଏକ ହାର୍ଭେଷ୍ଟର ବ୍ୟାଙ୍କ ଫାଇନାନ୍ସରେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ପ୍ରଥମେ 7 ଲକ୍ଷ ଟଙ୍କା ଠକି ନେଇଥିଲେ। ପରେ ପୁଣି 5 ଲକ୍ଷ ଓ ସିଭିଲ୍ ପ୍ରୋଜେକ୍ଟ ପାଇଁ ଆଉ 30,000 ଟଙ୍କା ନେଇଥିଲେ। ମାତ୍ର ହାର୍ଭେଷ୍ଟ ଯୋଗାଇ ନ ଦେବାରୁ ତନ୍ମୟକୁ ପ୍ରଥମେ ଆରଟିଜିଏସ୍ ମାଧ୍ୟମରେ 5 ଲକ୍ଷ ଟଙ୍କା ଫେରସ୍ତ ଦେଇଥିଲେ। ପୁଣି 2019 ସାଧାରଣ ନିର୍ବାଚନରେ ଧାର ଆକାରରେ ଆଉ 6 ଲକ୍ଷ ଟଙ୍କା ନେଇଥିଲେ। ନିର୍ବାଚନ ଜିତିବା ପରେ ବିଭିନ୍ନ ଆଳ ଦେଖାଇ ଟଙ୍କା ଫେରାଉନଥିବା ଅଭିଯୋଗ କରିଛନ୍ତି ତନ୍ମୟ।
ଏମଏଲଏ ହେଇନଥିଲା 2018 ମସିହାରେ ମୁଁ ଗୋଟେ କୃଷି ଯନ୍ତ୍ରପାତି ସୋରୁମ୍ ତାର ଅଛି, ମୁଁ ସେଠି ଯାଇକି ଆପ୍ଲାଏ କରିଥିଲି ଗୋଟେ ମେସିନ୍ ନେବା ପାଇଁ। ମୁଁ ବିଭିନ୍ନ ସମୟରେ ଆରଟିଜିଏସ୍ ମାଧ୍ୟମରେ ପଇସା ତାକୁ ଦେଇଥିଲି। ତାପରେ ସିଏ ମୋତେ ଖାଲି ଠକଉନି, ବହୁତ ଲୋକଙ୍କୁ ଏମିତି ବହୁତ ଲୋକଙ୍କୁ ଠକେଇକି ଯେଉଁ ଇଏ କରିଛି। ମୁଁ ଏବେ ପରେ ଜାଣିବାକୁ ପାଇଲି, ମୁଁ ତା ଆଗରୁ ତାକୁ ପଇସା ଦେଇ ଦେଇଥିଲି, କିନ୍ତୁ ମୁଁ ଗାଡ଼ି ଯେତେବେଳେ ମାଗିବା ପାଇଁ ଗଲି, ଗାଡ଼ି ବି ଦେଲାନି କି ପଇସା ମୋ ପଇସା ବି ଫେରାଇଲା ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ତା ବିରୋଧରେ 2019 ମସିହାରେ ମୁଁ ଗଲି ଥାନାକୁ ଗଲି, ସଦର ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଲା ପରେ ସଦର ଥାନା ଇନଫ୍ଲୁଏନ୍ସ ହେଇକି, ଯେହେତୁ ମାନ୍ୟବର ବିଧାୟକ ସିଏ, ଇନଫ୍ଲୁଏନ୍ସ ହେଇକି କେସ୍ କଲେ ନାହିଁ, ମୋତେ ଇଏ କଲେ, ଇଗ୍ନୋର କଲେ, ଗୋଟେ ଷ୍ଟେସନ ଡାଏରୀ କରିଦେଲେ। ତାପରେ ମୁଁ ଆସି ମାନ୍ୟବର କୋର୍ଟରେ ଆଶ୍ରୟ ନେଲି।
ଏ ସମ୍ପର୍କରେ ବାଲେଶ୍ୱର ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ ମଧ୍ୟ ମାତ୍ର ଥାନା ଅଧିକାରୀ ବିଧାୟକଙ୍କ ନାମରେ ଏତଲା ନ ନେଇଥିବାରୁ ସେ କୋର୍ଟରେ ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟ ମାମଲା ଗ୍ରହଣ କରି ଶ୍ରୀ ପରିଡ଼ାଙ୍କୁ କୋର୍ଟରେ ହାଜର ହେବାକୁ ସମନ ଜାରି କରିଛନ୍ତି।
କ୍ଲାଏଣ୍ଟ ଅଛନ୍ତି ତନ୍ମୟ, ଆପଣଙ୍କର ସେପଟ ରଣସାହିର ତନ୍ମୟ ମହାନ୍ତି। ତାଙ୍କର ପିଟିସନ୍ ହେଉଛି ଯେ ସୁଧାଂଶୁ ଶେଖର ପରିଡ଼ା, ଯିଏକି ବର୍ତ୍ତମାନ ଏମଏଲଏ ଅଛନ୍ତି ରେମୁଣାର, ତାଙ୍କର ଗୋଟେ ନିଗମାନନ୍ଦ ଆସୋସିଏଟ୍ ଅଛି କୃଷି ଯନ୍ତ୍ରପାତି। କୁବୋଟାର ସବୁ ଯନ୍ତ୍ରପାତି ଗୁଡ଼ା ସେ ବିକ୍ରି କରିବେ ବୋଲି ତାକୁ କହିକି ଗୋଟେ ଧାନ କଟା ମେସିନ୍ ଦେବେ କହିକି 13,000 ଟଙ୍କା ନେଇଛନ୍ତି ଏବଂ ତାଙ୍କୁ ଫେରେଇ ନାହାନ୍ତି କି ଜିନିଷ ବି ଦେଇନାହାନ୍ତି। ସେଥିପାଇଁ ଗୋଟେ 1 CCM file କରୁଛୁ, ତାଙ୍କର ଜରିଆରେ ଆମେ ଫାଇଲ୍ କରୁଛୁ ଏବଂ ସେଟା ନୋଟିସ୍ ମଧ୍ୟ ହେଇଯାଇଛି। ଆଉ ସେ ସୁଧାଂଶୁ ଶେଖର ପରିଡ଼ା ଯେହେତୁ ଏମଏଲଏ, ତାଙ୍କ ପାଇଁ ସ୍ପିକରକୁ ଯାଇକି କୋର୍ଟ ଜଣେଇଥିଲେ, ସ୍ପିକର ମଧ୍ୟ ସେକ୍ସନ୍ ଦେଇଦେଇଛି। ତା ଅନୁସାରେ ମଧ୍ୟ ହେଇଯାଇଛି ଏବଂ 10 21/10କୁ ଅଛି।
ସେପଟେ ଏହି ସମ୍ପର୍କରେ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।